ନା ଟିକେ କୁହନ୍ତୁ।
ସନ୍ତୋଷ କୁମାର ମିଶ୍ର। ଅନୁଭୂତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରସାଦ ଧରିକି ଆସିଛି। ଏଇ ଦେଢ଼ ମାସ 2 ମାସ ପୂର୍ବରୁ ମୋ ଝିଅର ବାହାଘର ଯେତେବେଳେ ହଠାତ୍ ଠିକ୍ ହେଇଗଲା, କହିପାରୁନି, ବିଶ୍ୱାସ କରି ହେଉନି। ଯଦି କେହି ଭକ୍ତ ଶୁଣୁଥିବେ, ଟଙ୍କା 500 ବି ମୋ ପାଖରେ ନଥିଲା ମୋ ବନ୍ଧୁକୁ ଚର୍ଚ୍ଚା କରିବା ପାଇଁ। ଆଜି ପ୍ରଭୁଙ୍କ ପାଖକୁ ଆସି ନିମନ୍ତ୍ରଣ କରି ଯାଉଛି। ଆହା, କି ସୁନ୍ଦର ଆକୁଳ ନିବେଦନ କଲି, ହେ ଜଗନ୍ନାଥ, ଝିଅର ବାହାଘର କେମିତି ହେବ? ଆହା, କି ସୁନ୍ଦର ଭାବରେ ପ୍ରଭୁ ମୋର ମୋ ଝିଅର ବାହାଘର ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ମୋ ଆଖିରୁ ଆନନ୍ଦର ଅଶ୍ରୁ ଝରି ପଡ଼ୁଛି। କରୁଣାକର ଯେଉଁ ଦୟା କରିଛନ୍ତି, ଯେଉଁ ଅନୁଭୂତି ତାଙ୍କର ମୋ ଭିତରେ ସଜାଡ଼ି ହେଇଯାଇଛି, ମୋ ହୃଦୟ ଭିତରେ ଯେଉଁ ଆକୁଳ ନିବେଦନ କରୁଛି ପ୍ରଭୁଙ୍କୁ, କି ସୁନ୍ଦର ଭାବରେ ଝିଅର ବିବାହ ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି। ଏଭଳି ବ୍ୟବସ୍ଥା କରିଛନ୍ତି, ମୋ ମୁଣ୍ଡରେ ଏତିଳେ ମାତ୍ର ଚିନ୍ତା ନାହିଁ କେମିତି ଝିଅ ମୋର ବାହାଘର ହେବ। ଆହା, ଏଇ ଅନୁଭୂତି। ଆଉ ଗୋଟିଏ ଅନୁଭୂତି, ମୋ ମାଆଙ୍କ ସହିତ ଆସିଥାଏ ପୁରୀ, ଭୋକ ଲାଗୁଥାଏ ମୋତେ, ମାଆଙ୍କୁ ମଧ୍ୟ। ସମୟ ଅପରାହ୍ନ 2ଟା ସମୟ ହେଇଗଲାଣି। ଛୋଟ ପିଲାଟିଏ, 8 ବର୍ଷର ହେଇଥିଲି ମୁଁ। ଏଇ ବଡ଼ ଦାଣ୍ଡରେ ଚାଲି ଚାଲିକି ମା ଆସୁଥାଏ ଯାଉଥାଏ ମାଉସୀ ମା ମନ୍ଦିର ଆଉ ଶ୍ରୀମନ୍ଦିରକୁ। ପ୍ରବଳ ଭୋକ କରୁଥିଲା ବେଳେ ମାଆଙ୍କୁ କହିଲି, ମା ମୋତେ ବହୁତ ଭୋକ କଲାଣି। ମନେ ପଡ଼ିଯାଉଛି ଏଇ ମୋଚିସାହି ଛକ ରାସ୍ତା, ଏଇଠି ଗୋଟିଏ ହୋଟେଲ। ସେଇ ହୋଟେଲକୁ ମା ମୋର ନେଇକି ଚାଲିଗଲେ, ମୋତେ ଖାଇବାକୁ ଦେଉଥିଲେ। ମୁଁ କହିଲି, ମା ତମ ପାଖରେ ପଇସା ଅଛି, ମୋତେ କାହିଁ ଉପାସ ରଖିଥିଲ? କହିଲେ, ନାଇଁରେ ଧନ, ମୋ ପାଖରେ ପଇସା କିଛି ନାହିଁ। ଅଣ୍ଟାରେ ହାତ ମାରିଦେଲି, କାନିକି ଦେଖିଦେଲି, କିଛି ପଇସା ନାହିଁ। ଏ ମା, କ'ଣ କଲ ତମେ, କିଛି ପଇସା ନାହିଁ, ହୋଟେଲରେ ଖାଇ ବସିଛ? କହିଲେ, ତୁ ପଳା। ମୁଁ କହିଲି, ନାଇଁ, ତୁମକୁ ବାଡ଼େଇବେ ହୋଟେଲ ବାଲା। ନା, ତୁ ପଳା। ମା ମୁଁ 2 ଜଣ ଯାକ ପଳେଇ ଆସିଲୁ। ସେ ମାଉସୀ ମାଉସୀ ଡାକୁଥାଏ ହୋଟେଲ ବାଲା, କିନ୍ତୁ ଆମେ ଆସିକି ଗରୁଡ଼ ସ୍ତମ୍ଭ ପାଖରେ, ଅନନ୍ତ ଶୟନ ପାଖରେ ଆମେ ଲୁଚି ଯାଇଥିଲୁ। ଆଉ ଦିନ ଦ୍ୱିପହରର ଖାଦ୍ୟକୁ ଖାଇ, ପେଟ ଭରି ଖାଦ୍ୟ ଖାଇ ଯେତେବେଳେ ଆନନ୍ଦ ବଜାର ପିଣ୍ଡାରେ ବସିକି ଏଇ ବିଷୟରେ ଆଲୋଚନା କଲୁ, ଯେଉଁ ହସ ଆମ ଦୁଇ ଜଣଙ୍କ ଭିତରେ ଥିଲା, ମା ପୁଅଙ୍କ ଭିତରେ, ସେ ହସ ଆଉ ପାଉନି। ସେ ହସର ରାହା ନଥିଲା, ସାହା ନଥିଲା। ହସି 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 ଆଖିରୁ ମାନେ ଲୁହ ଝରି ପଡ଼ୁଥିଲା। କାହିଁ ସେ ଦୁଃଖର ହସ, ଏତେ ବଡ଼ ଦୁଃଖରେ କେତେ ବଡ଼ ହସ। ଆଜି ସେତେ ବଡ଼ ଦୁଃଖ ନାହିଁ, କିନ୍ତୁ ସେ ହସ ଆଉ ନାହିଁ। ମା।
ସୁନ୍ଦର ଅନୁଭୂତି କହିଲେ। ଅନୁଭବର କଥାରେ ଆପଣ ଏତେ ମଜି ଯାଇଛନ୍ତି, ଦୀର୍ଘ ଦିନର ଅନୁଭୂତି ମନେ ପକେଇକି ସେ ଯେଉଁ ଦିନ ଆସିବନି, ସେ ହସ ଆସିବନି କି ସେ ଦୁଃଖ ବି ଆଉ ପାଇବେନି। ପ୍ରଭୁ ସୁଖରେ ସୁଖରେ ରଖିଛନ୍ତି।
ସେ ହସ ହସି ପାରୁନି ଆଜ୍ଞା, ଖୋଜୁଛି ସେ ହସକୁ। ସେ ଦୁଃଖ ବେଳେ ଏତେ ବଡ଼ ହସ, କାହିଁ ସେ ହସ? ଆଜି ସେତେ ଦୁଃଖ ନାହିଁ, କିନ୍ତୁ ସେ ହସ ନାହିଁ। ମା
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭବର କଥା। ଜୟ ଜଗନ୍ନାଥ।